Hello everyone, welcome back to Sharp Learner. ତ ପିଲାମାନେ ସମସ୍ତେ କେମିତି ଅଛ? ଆଶା କରେ ସମସ୍ତେ ନିହାତି ରୂପେ ଭଲରେ ଥିବ। ଏହି ଭିଡ଼ିଓରେ ଆମେ ତୁମ ସାହିତ୍ୟ ବହିର ଗୋଟେ ପଦ୍ୟ ଯାହାର ନାମ ହେଉଛି ଚିଲିକାରେ ସାୟନ୍ତନ ଦୃଶ୍ୟ। ଏହି ଭିଡ଼ିଓରେ ଆମେ ପାଖାପାଖି 45ଟା ଆମେ MCQ discuss କରିବା, ଯାହାକି ତୁମର summative assessment 1, summative assessment 2 ଏ ବୋଥ୍ ଏକ୍ଜାମିନେସନ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଗରୁ ମଧ୍ୟ ଆମେ ଅଲରେଡ଼ି ଏହି ଚାପ୍ଟର ଆମେ କିଛି ଇମ୍ପୋର୍ଟାଣ୍ଟ MCQ discuss କରିଥିଲେ, କିନ୍ତୁ ଯେହେତୁ ପାଖେଇ ଆସୁଛି ଏକ୍ଜାମ୍, ସେଥିରେ ଆମେ ବହୁତ ଲଙ୍ଗଲି ଆମେ ଆଲୋଚନା କରିଥିଲେ, କିନ୍ତୁ ଏଠାରେ ଆମେ ବହୁତ ଅଳ୍ପ ସମୟ ମଧ୍ୟରେ ପାଖାପାଖି 45ଟି କ୍ୱେଶ୍ଚନକୁ ଆମେ ଡିସ୍କସ୍ କରିବା। ଓକେ, ତେଣୁ କେହି ମଧ୍ୟ ସ୍କିପ୍ କର ନାହିଁ, ଏକଦମ ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତ ନିହାତି ରୂପେ ଗୋଟେ ଗୋଟେ ଲାଇକ୍ ମଧ୍ୟ କରିବ ଆଉ ସେୟାର ମଧ୍ୟ କରିବ। ଓକେ, ତ ଚାଲ ଷ୍ଟାର୍ଟ କରିବା। 1 ନମ୍ବର ପ୍ରଶ୍ନ ଦେଲା, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କବି କେଉଁ ସମୟର ବର୍ଣ୍ଣନା କରିଛନ୍ତି? ଅପସନ୍ ସି, ସନ୍ଧ୍ୟା ବିଷୟରେ ବର୍ଣ୍ଣନା କରିଛନ୍ତି। ଓକେ, 2 ନମ୍ବର ପ୍ରଶ୍ନ ହେଲା, ପ୍ରାଚୀମୂଳରେ କାହାର ଛାୟାଚିତ୍ର ଦେଖାଯାଉଥିଲା? ଆନ୍ସର ହେବ ମୀନଜୀବୀ ନାମକର ଛାୟାଚିତ୍ର ଦେଖାଯାଉଥିଲା। ସମୁଦ୍ର ମୁହାଣରୁ ମାଛ ଧରି ଧୀବରମାନେ କେଉଁ କଥା ଭାବି ଫେରୁଥିଲେ? ଅପସନ୍ ଏ, ଗୃହ କଥା ଭାବି ଫେରୁଥିଲେ। ଭାଲେରୀ ପର୍ବତ ଚିଲିକାର କେଉଁ ଦିଗରେ ଅବସ୍ଥିତ? ପଶ୍ଚିମ ଦିଗରେ ଅବସ୍ଥିତ। ଆସନ୍ତି ପଟିକା ମହଲ୍ଲାସେ ଟେକି, ଏଠାରେ କେଉଁମାନଙ୍କୁ ଉଲ୍ଲସିତ ହେବାର କବି କହିଛନ୍ତି ବା ଦେଖିଛନ୍ତି? ଧୀବରମାନଙ୍କୁ ଦେଖିଛନ୍ତି। କବି କାହାକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି? ଏଠାରେ ଗୀତତାନକୁ ଆତ୍ମା ବୋଲି କହିଛନ୍ତି। ଦିଗଙ୍ଗନାଙ୍କ ଦୁକୁଳ ସହିତ କାହାକୁ ତୁଳନା କରାଯାଇଛି? ଅପସନ୍ ଏ, ଜ୍ୟୋତ୍ସ୍ନାକୁ ତୁଳନା କରାଯାଇଛି। ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କେଉଁ ଶବ୍ଦ ବ୍ୟବହାର କରାଯାଇଛି? ମଧୁର ହାସିନୀ ଶବ୍ଦ ବ୍ୟବହାର କରାଯାଇଛି। ସଙ୍ଗୀତ ଆବେଶରେ ମନ କେଉଁଠି ବିଚରଣ କରେ? ଅତୀନ୍ଦ୍ରିୟ ଦେଶରେ ବିଚରଣ କରେ। ସଙ୍ଗୀତ ଆବେଶରେ କିଏ ଅତୀନ୍ଦ୍ରିୟ ଦେଶରେ ବିଚରଣ କରେ? ମନରେ। ଧନ୍ୟ ରଥେ, ଏଠାରେ ରଥେ ବୋଲି କାହାକୁ ସମ୍ବୋଧନ କରାଯାଇଛି? ବଳଦେବ ରଥଙ୍କୁ ସମ୍ବୋଧନ କରାଯାଇଛି। ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ, ଏକଥା କବି କାହା ଉଦ୍ଦେଶ୍ୟରେ କହିଛନ୍ତି? ବଳଦେବ ରଥ ଉଦ୍ଦେଶ୍ୟରେ କହିଛନ୍ତି। ମୀନ ଆକର୍ଷଣ ଆଶାରେ ପୋତପାଳ କ'ଣ କରେ? ମଶାଲ ଜଳାଏ। ତରଣୀରେ ଜଳୁଥିବା ମଶାଲକୁ କବି କାହା ସହିତ ତୁଳନା କରିଛନ୍ତି? ପାପମୂର୍ତ୍ତି ସହ ତୁଳନା କରିଛନ୍ତି। ଅଜ୍ଞାନ କେଉଁଠାରେ ପଡ଼େ? ଅଜ୍ଞାନ ପାପ ଗର୍ତ୍ତରେ ପଡ଼େ। ପାପ ଗର୍ତ୍ତରେ କିଏ ପଡ଼େ? ଅଜ୍ଞାନ ପଡ଼େ। ମଶାଲ ଦେଖି ମୀନମାନେ କେଉଁଠାକୁ ଡେଇଁବେ ବୋଲି କୁହାଯାଇଛି? ତରିଗର୍ଭକୁ। ମୀନମାନେ କେଉଁଠାକୁ ଡେଇଁ ପ୍ରାଣ ହରାଉଥିଲେ? ତରିଗର୍ଭକୁ। ତରିଗର୍ଭକୁ ଡେଇଁ କିଏ ପ୍ରାଣ ହରାଉଥିଲେ? ଅପସନ୍ ଡି, ମୀନମାନେ। ଆଶାର ଉତ୍ଥାନ ପତନକୁ କବି କାହା ସହିତ ତୁଳନା କରିଛନ୍ତି? ମଶାଲର ଶିଖା ସହିତ ତୁଳନା କରିଛନ୍ତି। ଦୁଃଖୀ ମନରେ କାହାର ଉତ୍ଥାନ ପତନ ଘଟିଥାଏ? ଆଶାର ଉତ୍ଥାନ ପତନ ଘଟିଥାଏ। ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛି? ନିଶ୍ଚଳ ରୂପ ଧାରଣ କରିଛି। ଜଳସ୍ଥଳ ନଭରେ କ'ଣ ପଡ଼ି ପାରଦ ଧୌତ ଭଳି ଦେଖାଯାଉଥିବା କବି କହିଛନ୍ତି? ଚନ୍ଦ୍ରକିରଣ। ଚନ୍ଦ୍ରକିରଣରେ ସୃଷ୍ଟି କିପରି ଦିଶୁଛି? ପାରଦ ଧୌତ। ହ୍ରଦର ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି ବୋଲି କବି କହିଛନ୍ତି? ପାହାଡ଼। ସର୍ପମଣ୍ଡିତ ଶିବଙ୍କ ସହିତ କବି କାହାକୁ ତୁଳନା କରିଛନ୍ତି? ବନଭୂମି। ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କାହା ସହିତ ତୁଳନା କରାଯାଇଛି? ସର୍ପମଣ୍ଡିତ ଶିବ। ନିଶିଥିନୀର ପ୍ରଭାବକୁ କିଏ ପ୍ରଚାର କରୁଛି? ଝିଙ୍କାରି ଝଙ୍କାର। ଝିଙ୍କାରିର ଝଙ୍କାର କ'ଣ ପ୍ରଚାର କରେ? ନିଶିଥିନୀର ପ୍ରଭାବ ପ୍ରଚାର କରେ। କବି ଉପଦ୍ରବରେ ଶାନ୍ତି କେଉଁଠାରେ ଆଶ୍ରୟ ନେଇଥିବା କବି ସମ୍ଭାବନା କରିଛନ୍ତି? ଗିରିବନ ଦେଶରେ। ପୂର୍ବ ଦିଗ୍ବଳୟରେ କାହାର ଛାୟାଚିତ୍ର କବି ଦେଖିଛନ୍ତି? ମୀନଜୀବୀ ନାଚ। କେଉଁ ପାହାଡ଼ ଶିଖରରେ ସନ୍ଧ୍ୟା ତାରା ଦେଖି କୈବର୍ତ୍ତମାନେ କୂଳକୁ ଫେରି ଆସନ୍ତି? ଭାଲେରୀ। କବି ସୂର୍ଯ୍ୟ ନାମରେ କିଏ ବିଖ୍ୟାତ? ବଳଦେବ ରଥ। ଜ୍ୟୋତ୍ସ୍ନା ଦୁକୁଳ ବାସିନୀ ଏହି ଉକ୍ତିଟି କାହା ଉଦ୍ଦେଶ୍ୟରେ କବି ପ୍ରକାଶ କରିଛନ୍ତି? ଦିଗଙ୍ଗନା। କବି କେଉଁମାନଙ୍କୁ ମଧୁର ହାସିନୀ ବୋଲି କହିଛନ୍ତି? ଦିଗଙ୍ଗନାଙ୍କୁ। କବି ରାଧାନାଥ ପ୍ରକୃତିକୁ କେଉଁ ରୂପରେ ଦେଖିଛନ୍ତି? ନାୟିକା ରୂପରେ ଦେଖିଛନ୍ତି। ମାତ୍ର ଯଶୋଦେହେ ତୁମ୍ଭେ ଆୟୁଷ୍ମାନ ଉକ୍ତିଟି କାହାକୁ ଲକ୍ଷ୍ୟ କରି କୁହାଯାଇଛି? କବି ସୂର୍ଯ୍ୟଙ୍କୁ ଲକ୍ଷ୍ୟ କରି କୁହାଯାଇଛି। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟି କେଉଁ କାବ୍ୟର ଅଂଶବିଶେଷ ଅଟେ? ଚିଲିକା କାବ୍ୟର ଅଂଶବିଶେଷ ଅଟେ। କେଉଁ କଥା ଶୂନ୍ୟରେ ଚାଲିଯିବା କଥା କୁହାଯାଇଛି? ମନ ଶୂନ୍ୟରେ ଚାଲିଯିବା କଥା କୁହାଯାଇଛି। ପାପମୂର୍ତ୍ତି କାହାକୁ ଲକ୍ଷ୍ୟ କରି କୁହାଯାଇଛି? ମଶାଲକୁ। ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି କବିସୂର୍ଯ୍ୟ ବଳଦେବ ରଥଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ କବି ବ୍ୟବହାର କରିନାହାନ୍ତି? ଜ୍ୟୋତ୍ସ୍ନାମୟ। ଗଲାଣି ତ ଗଲା କଥାରେ ସଙ୍ଗାତ ଉକ୍ତିଟି କବିସୂର୍ଯ୍ୟଙ୍କର କେଉଁ ରଚନାରୁ ଉଦ୍ଧାର କରାଯାଇଛି? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାର ଶେଷରେ କବି କାହାକୁ ସମ୍ବୋଧନ କରିଛନ୍ତି? ଚିଲିକାକୁ। କବିବର ଭାବରେ କିଏ ପରିଚିତ? ରାଧାନାଥ ରାୟ। ତ ଏହି ପ୍ରକାର ଆମେ 45ଟି MCQ ଦେଖିଲେ। ଆଶା କରେ ଭିଡ଼ିଓଟି ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଆମେ ବହୁତ ଅଳ୍ପ ସମୟ ମଧ୍ୟରେ ପାଖାପାଖି 45ଟା ପ୍ରଶ୍ନକୁ ଆମେ ଆଲୋଚନା କରିଛେ। ଯଦି ଭଲ ଲାଗିଛି ପିଲାମାନେ, ତ ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କର, ନିହାତି ରୂପେ ନିଜର ସମସ୍ତ ସାଙ୍ଗସାଥି ମଧ୍ୟରେ ସେୟାର କର, ଆଉ ଯେଉଁମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ନିହାତି ରୂପେ ସବସ୍କ୍ରାଇବ୍ ମଧ୍ୟ କର। ଓକେ ପିଲାମାନେ, ଧନ୍ୟବାଦ।